ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ। ମୁଁ କୋଲୁଆପାଟଣା ଗ୍ରାମରୁ ଲୋପାମୁଦ୍ରା ପଣ୍ଡା। ଆଜି ମୁଁ ଉପସ୍ଥାପନ କରିବାକୁ ଯାଉଛି କୋଲୁଆପାଟଣା ଠାରୁ ବଡ଼ପଦ ରାସ୍ତା ସମସ୍ୟାକୁ।
15-20 ବର୍ଷ 1.5 ଫୁଟ କି 2.5 ଫୁଟ ଭିତରେ ଗୋଟେ ଉପରେ ଚାଲିବାକୁ ସ୍ଲାବ ଭଳିଆ ତିଆରି ହେଇଛି। ଅସୁବିଧା ଲୋକ ହେଉଛନ୍ତି, ସେଥିରେ ବି ଲୋକ ପଡ଼ିକି କେତେ ଜଣ ଖରାପ ହେଇଗଲେଣି। ଆଉ ଏଇ ବ୍ରିଜଟାକୁ ଦୀର୍ଘ 5 ବର୍ଷ ହେଲାଣି, ସେଇଟାକୁ ପୂରଣ କରୁନାହାନ୍ତି।
ଏ ରାସ୍ତା ହେଲେ ପ୍ରାୟ 10-15 ଖଣ୍ଡ ଗାଁ ପ୍ରାୟ ଉପକୃତ ହେବେ। କହିବାକୁ ଗଲେ ଆମର ହେଉଛି ବୋଲଗଡ଼, ପିଚୁକୁଳି, ମାଣିବନ୍ଧ, ଏକଡାଳିଆ, ସୁନାଖଳା, ଏସବୁ ରାସ୍ତା, ଏ ରାସ୍ତା ଦେଇକି ଲୋକ ଯିବା ଆସିବା କରିବେ। ମାନେ ହେଉଛି ଆମର ଭୁବନେଶ୍ୱର ଗଲେ ମଧ୍ୟ ରାସ୍ତାର ଦୂରତ୍ୱ ମଧ୍ୟ କମିଯାଇପାରିବ। ଆମେ ଦାବି କରୁଛୁ ଏଇଟା ଆଉ ତୁରନ୍ତ ସରକାର ଏଥିପାଇଁ ଦୃଷ୍ଟି ଦିଅନ୍ତୁ।
ମୁଁ ଏ ରାସ୍ତା ସମ୍ପର୍କରେ କଳିଙ୍ଗ ଟିଭିରେ ଉପସ୍ଥାପନ କରିଥିବାରୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ଲୋପାମୁଦ୍ରା ପଣ୍ଡା, କଳିଙ୍ଗ ଟିଭି।